ଅଭିନୟ ଛାଡ଼ି ଶେଷରେ କାଠ ଚିରିଲେ ଅଲିଉଡର ସୁପରଷ୍ଟାର ବାବୁସାନ ମହାନ୍ତି। ତେବେ କାହିଁକି ଜାଣିବା ପାଇଁ ହେଲେ ଭିଡିଓକୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନେ ସମସ୍ତେ ବେଶୀ ଭଲ ଭାବରେ ଜାଣିଥିବେ କି ଅଲିଉଡ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କୁ କିଣି ନେଇଥିବାର ଅଭିନେତା ଉତ୍ତମ ମହାନ୍ତି ଓ ତାଙ୍କ ପୁଅ ହେଉଛନ୍ତି ବାବୁସାନ ମହାନ୍ତି। ତେବେ ବାପା ମାଆଙ୍କ ଭଳି ଅପରାଜିତାଙ୍କ ପୁଅ ବାବୁସାନ ମଧ୍ୟ ଓଡ଼ିଆ ଇଣ୍ଡଷ୍ଟ୍ରିରେ ନିଜର ଅଭିନୟ ମାଧ୍ୟମରେ ଦର୍ଶକମାନଙ୍କ ହୃଦୟକୁ କିଣି ନେଇଛନ୍ତି। ଆପଣମାନେ ନିହାତି ଭାବେ ଅନେକ ଚଳଚ୍ଚିତ୍ରରେ ବାବୁସାନଙ୍କ ଦମଦାର ଅଭିନୟ ନିଶ୍ଚିତ ଭାବେ ଦେଖିଥିବେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ହେଉଛି ରୋମିଓ ଦ ଲଭର ବୟ। ତାପରେ ଗୋଟେ ପରେ ଗୋଟେ ସିନେମା କରି ସେ ହୋଇଗଲେ ସୁପରଷ୍ଟାର। ଏବେ ବାବୁସାନ ମହାନ୍ତିଙ୍କ କିଛି ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବାବୁସାନ ମହାନ୍ତି କାଠ ଚିରୁଥିବାର ଏବଂ ପାଖରେ ବସି ଖାଉଥିବାର ମଧ୍ୟ କିଛି ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏହି ଫଟୋ କିଛି କୌଣସି ରିଅଲ ଲାଇଫ ଫଟୋ ନୁହଁ, ଏ ହେଉଛି ରିଅଲ ଲାଇଫ ଫଟୋ। ବାବୁସାନଙ୍କର ଆସିବାକୁ ଯାଉଛି ନୂଆ ଚଳଚ୍ଚିତ୍ର, ସେହି ଚଳଚ୍ଚିତ୍ର ସେହି ଫଟୋ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏବେ ବାବୁସାନ ମହାନ୍ତିଙ୍କୁ ଆପଣମାନେ କେତେ ମାତ୍ରାରେ ଭଲ ପାଆନ୍ତି, କେତେ ମାତ୍ରାରେ ପସନ୍ଦ କରନ୍ତି, ତାଙ୍କର କେଉଁ କେଉଁ ଚଳଚ୍ଚିତ୍ର ଆପଣମାନଙ୍କୁ ବେଶୀ ଭଲ ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ।